ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତର ଅଧିବାସୀମାନେ ପାରଳଖିଆମୁଣ୍ଡିଠାରେ ଥିବା ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାସ୍ତା ସମସ୍ୟା ନେଇ ପଞ୍ଚାୟତ ଅଧିବାସୀମାନେ ଗଣମାଧ୍ୟମକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ଦେଇଛନ୍ତି। ପାରଳଖିଆମୁଣ୍ଡିଠାରୁ ନାମନଗଡ଼ ମୁଖ୍ୟ ରାସ୍ତା ଖାଲଖମା ହୋଇଯାଇଛି। ଦୀର୍ଘ 10 ବର୍ଷ ହେଲା ଗମନାଗମନ କରୁଛୁ, ହେଲେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଥିବାରୁ ଯିବା ଆସିବାରେ ବହୁ ସମସ୍ୟା ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପଞ୍ଚାୟତ ମୁଖ୍ୟ ରାସ୍ତାକୁ ଯଥାଶୀଘ୍ର ମରାମତି କରିବା ସକାଶେ ପଞ୍ଚାୟତ ଅଧିବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ସମସ୍ୟା ନେଇ ଏକ ସ୍ମାରକୀ ପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି କ୍ଷତ୍ରିୟ ବିଷୋୟୀ, ଏକ୍ସ ସରପଞ୍ଚ, ଏକ୍ସ ସମିତି, ଏକ୍ସ ଭାଇସ୍ ଚେୟାରମ୍ୟାନ, ଗୁମା ବ୍ଲକ, ନାମନଗଡ଼ ପଞ୍ଚାୟତ। ପାରଳାଖେମୁଣ୍ଡି ଠାରୁ ନାମନଗଡ଼ ମାତ୍ର 10 କିଲୋମିଟର ରାସ୍ତା। ଏ 10 କିଲୋମିଟର ରାସ୍ତା ଅତି କଦର୍ଯ୍ୟ। ଆପଣମାନେ ନିଜେ ଗଲେ ଅଙ୍ଗେ ନିଭେଇବେ। ଏ ରାସ୍ତା ଉପରେ ଆମର ଛଅଟା ପଞ୍ଚାୟତର ଜନସାଧାରଣ ଉପକୃତ ହେଉଛନ୍ତି। ସେରେଙ୍ଗ, ଭୁବନୀ, ଅଜୟଗଡ଼, କୁଜାସି, ନାମନଗଡ଼, ନାମନଗଡ଼ ପ୍ରପର। ନାମନଗଡ଼ରେ ଆମର ତ ପଞ୍ଚାୟତ ଯାଉଛି ପୁରୁଣା ପଞ୍ଚାୟତ। ଯେତେବେଳେ ଗୁମା ବ୍ଲକ ଆରମ୍ଭ ହେଲା, ସେ ସମୟରେ ନାମନଗଡ଼ଟା ପଞ୍ଚାୟତ ଆରମ୍ଭ ହେଲା। ସେ ପଞ୍ଚାୟତରେ ହାଇସ୍କୁଲ ଅଛି, ମେଡିକାଲ ଅଛି, CS centre ଅଛି, ତାପରେ ଅଙ୍ଗନବାଡ଼ି ଅଛି, ଆମର ଷ୍ଟକମେଣ୍ଟ ସେଣ୍ଟର ଅଛି, ଆଉ RI office ଅଛି, ସବୁ ଅଫିସ ଅଛି। ମୁଖ୍ୟ ସମସ୍ୟା, ଏତେ ଅଫିସ ଥାଇକି ମଧ୍ୟ ସରକାର ଆଜି ଦୃଷ୍ଟିଗୋଚର ହେଇପାରୁନି ଯେ ମେନ୍ ରାସ୍ତାଟା ମାତ୍ର 10 କିଲୋମିଟର ରାସ୍ତା, ପାରଳାଖେମୁଣ୍ଡି ଠାରୁ 1 ନମ୍ବର ୱାର୍ଡ ଠାରୁ ଆମର ନାମନଗଡ଼ ପଞ୍ଚାୟତ ଗାଁ ପଞ୍ଚାୟତ। ଆମକୁ ପାରଳାଖେମୁଣ୍ଡି ନାମନଗଡ଼ ପକ୍କା ରାସ୍ତା ଦରକାର। ରାସ୍ତା ଦାବି ଯଦି ପୂରଣ ନ ହବ, ତାହେଲେ ମୁଁ ବିଶ୍ୱାସ, ମାନେ ମୋର ଇଏ ମନ ଅଛି ଯେ ରାସ୍ତା ଦାବି ଯଦି ପୂରଣ ହବନି, ମୁଁ ଶେଷ ଜୀବନରେ ଗୋଟେ ଆମରଣ ଅନଶନ କରିବି। କେତେ ଥର କୁହାହେଇଛି, ବ୍ଲକ ପ୍ରଶାସନ ସମସ୍ତେ ଜାଣିଛନ୍ତି। କାରଣ ଆମେ ଜଣେଇବା ଅପେକ୍ଷା 4 ଦିନ ତଳେ ତ କଲେକ୍ଟର ଯାଇଥିଲେ। କଲେକ୍ଟର କଣ ଦେଖିଲେନି? ସେ ରାସ୍ତା ଦେଖିଲେ ନିଶ୍ଚୟ। କଲେକ୍ଟରଙ୍କୁ ଆମେ ଦୋଷ ଦଉଛୁ, ଆମେ ଦୋଷ ଦଉଛୁ PW ରାସ୍ତା। ଦୁର୍ଭାଗ୍ୟ, PW ରାସ୍ତା ଆଦିକି ଯଦି ଯାଇଥାନ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ନିଶ୍ଚିତ ଭାବରେ ରାସ୍ତା ଭଲ ହେଇଥାନ୍ତା। ପୂର୍ତ୍ତ ବିଭାଗର ଅବହେଳା କି ନହେଲେ ତାଙ୍କର ପୁରୁଣା ମାନେ ଅଫିସ ଆଜ୍ଞା ପୁରୁଣା ହେଇଗଲା ତ ଆଉ ତାଙ୍କର ସ୍ମରଣ ଶକ୍ତି ନଛି। ଏବେ ସେ ସାର୍ ଆସିଥିଲେ, ଆସିଷ୍ଟାଣ୍ଟ ଅଫିସର ନାଇକି ଆସିଥିଲେ, ଆଉ କଲେକ୍ଟର ସାର୍ ନାହାନ୍ତି, ADF ନାହାନ୍ତି, ଦେଇଛନ୍ତି। ସେ ଦେଖିବା ପଦକ୍ଷେପ ନେବେ ବୋଲି କହିଛନ୍ତି। ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ରାସ୍ତା ଯଦି ଦେଲେ କୌଣସି ସରକାରୀ ଅଫିସରକୁ ଆମେ ସେ ଭିତରେ ଗଲା ଭଳିଆ ବ୍ୟବସ୍ଥା କରିବୁ। ଆମେ ବି ସେ ରାସ୍ତାକୁ ଆହୁରି ଖରାପ ରାସ୍ତା ତ ଆହୁରି ଖରାପ ହବ। ଭୋଟ ପକେଇଲେ ପକେଇବୁ, ନହେଲେ ନାହିଁ ଆଜ୍ଞା। ଆମର ଆଉ ଯଦି ନିଜର ଗାଡି ପଡିଯାଉଛି, ଆଉ ଭୋଟ ପକେଇବାକୁ ପୂର୍ତ୍ତ ବିଭାଗରେ ପକଉଛି ଆଜ୍ଞା। ଆଉ ଆଦି ହେଇଥିଲେ ହେଇଯାଇଥାନ୍ତା ପୂର୍ତ୍ତ ବିଭାଗ। କିନ୍ତୁ ହଠାତ୍ ଗୋଟେ ଜିନିଷ ହେଲା ବୋଲେ ତାକୁ ମରାମତି କରିବାରେ କି ନହେଲେ ତାକୁ କିଛି ଗୋଟେ ପ୍ରତିକାର କରିବାର ତାର ଅଛି ନା ନାହିଁ ସାର୍? ସେଇ ହିସାବରେ ଯଦି ଆମକୁ ଅନ୍ତତଃ ପ୍ୟାଚ୍ କାମ କରିକିରି ଏ 4 ମାସ ପାଇଁ, ଏ ଯୋଉ ଜାନୁଆରୀ ଜୁନ 5 ପର୍ଯ୍ୟନ୍ତ ଆଚରଣ ବିଧି ଯୋଉ ଲାଗୁ ହେଇଛି, ସେ ପର୍ଯ୍ୟନ୍ତ ପ୍ୟାଚ୍ ୱାର୍କ କରିକି ଯଦି ରାସ୍ତାରେ ଚଲେଇଦେବେ ସମାନ, ତାହେଲେ ଆମେ ଟିକେ ଶ୍ରଦ୍ଧା ହବୁ। ତା ପରେ ପରେ ରାସ୍ତା ଟେଣ୍ଡର ହେଇକି ତାର ଭଲ କାମ ହବ, ଆଉ ଖୁସି ହେବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।